Hello everyone, welcome back to Planner. ଶ୍ରେଣୀ ନବମ ପିଲେ, ଆଜିର ଏ ଭିଡ଼ିଓରେ ତୁମ ସାହିତ୍ୟ ବହିର ପଦ୍ୟର ଗୋଟେ ପାଠ, ଯାହାର ନାମ ହେଉଛି ଗୋପ ପ୍ରୟାଣ, ଯାହାର କବି ହେଉଛନ୍ତି ମାୟାଧର ମାନସିଂହ। ଏହି ପାଠରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଅଧିକ ଡେରି କରିବାନି, ଷ୍ଟାର୍ଟ କରିଦେବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଗୋପ ପ୍ରୟାଣ କବିତାର କବି କିଏ? ଏବେ ହିଁ ମୁଁ କହିଲି ମାୟାଧର ମାନସିଂହ। ଗୋପପ୍ରୟାଣ କବିତାଟି କବିଙ୍କ ରଚିତ କେଉଁ କବିତା ସଂକଳନରୁ ଉଦ୍ଧୃତ? ହେମଶସ୍ୟ, କୋଣାର୍କ, ମାଟିବାଣୀ ନା ଉପେକ୍ଷିତା? ମାଟିବାଣୀ। କେଉଁ ମହାପୁରୁଷଙ୍କ ମୃତ୍ୟୁରେ ଏହି କବିତାଟି ଲେଖାଯାଇଛି? ଗୋପବନ୍ଧୁ ଦାସ। ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ମାନସିଂହ ପରିଚିତ? ପ୍ରେମ ଓ ପ୍ରଣୟ ଭାବରେ ପରିଚିତ। ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଅନିକିନି ବୋଲି ଚତୁରଙ୍ଗ ସେନାନୀଙ୍କୁ। କେଉଁ ଜାତିର ମଥାମଣି ଭୂତଳେ ଖସି ପଡ଼ିଲେ? ଓଡ଼ିଆ ଜାତିର। ସ୍ୱର୍ଗତ ମହାଜନ ବୋଲି କାହାକୁ କୁହାଯାଇଛି? ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି। ମହାବୀର ବୋଲି କବି କାହାକୁ କହିଛନ୍ତି? ଗୋପବନ୍ଧୁଙ୍କୁ କହିଛନ୍ତି। ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ହେଲା? ମହାଜାତିର ଗର୍ବ ଭାଙ୍ଗିଗଲା। ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ପ୍ରଭୃତି ସେନାଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଅନିକିନି ବୋଲି କୁହାଯାଏ। ପ୍ରତ୍ୟେକ ହସ୍ତରେ କ'ଣ ନଇଯାଇଛି? ପତାକା, ପ୍ରଚାରପତ୍ର, ବାନା ନା ହାତରେ ଧରିଥିବା ଦଣ୍ଡ? ପତାକା। ଅନ୍ଧକାର କେଉଁଠି ଘେରି ରହିଛି? ପ୍ରତ୍ୟେକ ମନରେ, ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ପ୍ରାଣରେ ନା ପ୍ରତ୍ୟେକ ଘରେ? ଅପସନ୍ ବି, ପ୍ରତ୍ୟେକ ହୃଦୟରେ। କ୍ରନ୍ଦନ ରୋଳ କେଉଁଠି ବାଜି ଉଠୁଛି? ଘରେ ଘରେ। ନାଗରିକଗଣ ରାଜପଥରେ କିପରି ଆସିବାକୁ କବି କହିଛନ୍ତି? ଚରଣ ନଗ୍ନ କରି ବା ଖୋଲା ପାଦରେ ଆସିବା ପାଇଁ କହିଛନ୍ତି। ମଥାନତ ବୋଲେ ମୁଣ୍ଡ ନୁଆଇବା। ମଥାନତ କରି କାହାକୁ ସମ୍ମାନ କରିବାକୁ କବି କହିଛନ୍ତି? ସ୍ୱର୍ଗତ ମହାଜନଙ୍କୁ ବୋଲେ ଗୋପବନ୍ଧୁଙ୍କୁ। ସୁଭଗ ଶବ୍ଦର ଅର୍ଥ କ'ଣ? ସୁଭଗ ଭାଗ୍ୟବାନ। କୃଷକ, ଋତ୍ୱିକ, କ୍ଷତ୍ରୀ କାହା ସହିତ ଚଳିବେ? ଶବ ସହ ଚଳିବେ। ମରଣ ମନ୍ତ୍ର କିଏ ଗାନ କରିବେ? ବ୍ରାହ୍ମଣ ଗାନ କରିବେ। ଶବଯାତ୍ରାରେ ପାଳି କିଏ ଧରିବାକୁ କବି ନିବେଦନ କରିଛନ୍ତି? ଜନତା। ଶବଯାତ୍ରା ବେଳେ କେଉଁମାନେ ଖୋଳ କରତାଳରେ ଗମ୍ଭୀର ଭାବରେ ତାଳି ଦେବାକୁ କବି କହିଛନ୍ତି? ଜନପଦବାସୀ। ମହାନାୟକଙ୍କ ଶବ ଶୋଭାଯାତ୍ରା ବେଳେ କୁଳବଧୂଗଣ କେଉଁଠି ଠିଆ ହେବାକୁ କବି କହିଛନ୍ତି? ଝରକା ପାଖରେ କିଛି ଗଭାକ୍ୟ ପୁଡ଼ା ଧରି। ଗୋପବନ୍ଧୁଙ୍କ ପ୍ରାଣପ୍ରିୟ ମାଟିରେ କ'ଣ ଝରିପଡ଼ୁ ବୋଲି କବି କହିଛନ୍ତି? ଅଶ୍ରୁ ଝରିପଡ଼ୁ ବୋଲି କବି କହିଛନ୍ତି। କାହାକୁ ଭୁଲି ଜାତିର ରାଜାଙ୍କୁ ସମ୍ମାନ ଦେବାକୁ କବି କହିଛନ୍ତି? କ୍ଷୁଦ୍ରତାକୁ ଭୁଲି। ଗୋପବନ୍ଧୁ କ'ଣ ଭୁଲି ଅନ୍ନ ବାଣ୍ଟିଥିଲେ? ଧର୍ମ ଭୁଲି। ଗୋପବନ୍ଧୁ କାହା ମୁଖରେ ଅନ୍ନ ଆଣି ଦେଉଥିଲେ? ଆନ୍ସର ହବ ଅପସନ୍ ବି, ଦରିଦ୍ରର। ସମସ୍ତଙ୍କ ଦୁଃଖକୁ ନିଜର ଦୁଃଖ ବୋଲି ଭାବି ଗୋପବନ୍ଧୁ କ'ଣ କରୁଥିଲେ? ସମସ୍ତଙ୍କ ପାଇଁ ଅଶ୍ରୁ ବିସର୍ଜନ କରୁଥିଲେ।
ଗୋଟିଏ ଦରିଦ୍ରଙ୍କ ମେଳରେ ଗୋପବନ୍ଧୁ କ'ଣ ଥିଲେ? ପ୍ରିୟଜନ, ଦରିଦ୍ର ନାରାୟଣ, ଦୁଃଖୀର ବନ୍ଧୁ, ଅସହାୟର ସାହା। ଅପସନ୍ ବି ଦରିଦ୍ର ନାରାୟଣ। ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଗୋପବନ୍ଧୁ ଆମର ପ୍ରିୟ ଥିଲେ ବୋଲି ଜାଣିବା ବୋଲି କବି କହିଛନ୍ତି। ଏ ମାଟିକୁ ଯିଏ ପୁଣ୍ୟ କରିଲା ତାକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ସମ୍ମାନ କରିବାକୁ କବି ଆହ୍ୱାନ ଦେଇଛନ୍ତି। ସବୁ ବରବଧୂ କ'ଣ ତ୍ୟାଗ କରନ୍ତୁ ବୋଲି କବି କହିଛନ୍ତି? ଅଶ୍ରୁନୀର। ଖୋଳତାଳ ଏହା ଅର୍ଥଟି କାହାକୁ ବୁଝାଉଛି? ଖୋଳତାଳ ବାଦ୍ୟଯନ୍ତ୍ର ବୁଝାଉଛି। କେଉଁ ବାକ୍ୟଟି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇ ନାହିଁ? ଆ ଭିତରୁ କେଉଁ ବାକ୍ୟଟି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇ ନାହିଁ? ଗୋପବନ୍ଧୁଙ୍କ ମୃତ୍ୟୁରେ ହାହାକାର ପଡ଼ିଗଲା। ମରଣର ବିପରୀତ ଶବ୍ଦଟିକୁ ବାଛି ଲେଖ। ମରଣର ଜୀବନ। ଗବାକ୍ଷର ଅର୍ଥ ଝରକା। ମହାପ୍ରୟାଣର ଅର୍ଥ କ'ଣ? ମୃତ୍ୟୁ। କେଉଁଟି ପୁଣ୍ୟଜନର ସମାସ ଅଟେ? କର୍ମଧାରୟ। କେଉଁ କୃତିଟି ମାନସିଂଙ୍କର ନୁହେଁ? ଉତ୍କଳିକାଟା ନୁହେଁ। ଖୋଳତାଳ ଏହି ଶବ୍ଦର ନିମ୍ନରେ ଥିବା ଠିକ୍ ଅର୍ଥଟି ଲେଖ। ବାଦ୍ୟଯନ୍ତ୍ର। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଏଠାରେ କର୍ମବୀର ବୋଲି କାହାକୁ କୁହାଯାଇଛି? ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି। ଅପସନ୍ ଏ ଗୋପବନ୍ଧୁ ଦାସ। ମହାବୀରର ବ୍ୟାସ ବାକ୍ୟ କ'ଣ ହେବ? ମହାନ ଅଟେ ବୀର ମହାବୀର। କୁଳବଧୂ କେଉଁ ସମାସ? କୁଳବଧୂ ହେଉଛି ଷଷ୍ଠୀ ତତ୍ପୁରୁଷ। ପ୍ରାଣ ପ୍ରିୟ ବ୍ୟାସବାକ୍ୟ ସହ ସମାସ ହେଲା କୋଡ଼ା? ପ୍ରାଣ ପ୍ରିୟ, ପ୍ରାଣ ଠାରୁ ପ୍ରିୟ ପଞ୍ଚମୀ ତତ୍ପୁରୁଷ। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଅପସନ୍ ଏ ସମ୍ମାନୀୟ। ମହାତ୍ମାର ବିପରୀତ ଶବ୍ଦ କ'ଣ ହେବ? ଦୁରାତ୍ମା। ମହାତ୍ମା ଦୁରାତ୍ମା। ତ ପିଲାମାନେ, ଏ ପ୍ରକାର ଆମେ 8ରୁ 9 ମିନିଟ୍ ମଧ୍ୟରେ 44ଟି ପ୍ରଶ୍ନ ଡିସ୍କସ୍ କଲେ, ଯାହାକି ଏହି ପାଠର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.